ସୈତାନ ପୁଅର ଉନ୍ମୁକ୍ତ କାଣ୍ଡ। ହାତୁଡ଼ିରେ ଛେଚି ଛେଚି ନେଇଗଲା ବୁଢ଼ା ବାପର ଜୀବନ। ହଁ ଆଜ୍ଞା, ଘର ଆଗରେ ପଡ଼ିଛି ବାପାର ରକ୍ତ ଜୁଡ଼ୁବୁଡ଼ୁ ଶବ। ଆଉ ରାତି ଅଧରେ ବାପା ମୁଣ୍ଡକୁ ଲୁହା ହାତୁଡ଼ିରେ ଛେଚି ଛେତରା କରି ଗାଁରେ ବୁଲୁଛି ଭେଣ୍ଡିଆ ପୁଅ। ଘର ଆଗରେ ଗଦା ହେଇଛନ୍ତି ଶହ ଶହ ଲୋକ। ଆଉ କାନ୍ଦି କାନ୍ଦି ମା କହୁଛି ତା ବାପାକୁ, ମୋ ପୁଅ ହିଁ ମାରିଦେଇଛି। ହଁ ଆଜ୍ଞା, ମଦ ପିଇ ରାସ୍ତାରେ ଶୋଧାଶୋଧି କରୁଥିଲା ପୁଅ। ଆଉ ବାପା ଗାଳିମନ୍ଦ କରିବାକୁ ମନା କଲେ ବୋଲି ରାଗରେ ରକ୍ତମୁଖା ପୁଅ ଶେଷରେ ଦୌଡ଼ି ଯାଇ ଘରୁ ଲୁହା ହାତୁଡ଼ି ଆଣି ଛେଚି ଚାଲିଲା ବାପା ମୁଣ୍ଡକୁ। ଯେବେ ଯାଏ ବାପାର ଦେହ ସ୍ଥିର ନ ହେଇଯାଇଛି ସେବେ ଯାଏ। ବାହାରର ପାଟି ତୁଣ୍ଡ ହଠାତ୍ ବନ୍ଦ ହେଇଯିବାରୁ ଘରୁ ଦୌଡ଼ି ଆସିଲେ ବୁଢ଼ୀ ମା। ହାତରେ ଥିବା ଟର୍ଚ୍ଚ ଦୁଆରକୁ ପକେଇ ଦେବାରୁ ଯାହା ଦେଖିଲେ ତାଙ୍କ ପାଦ ତଳୁ ମାଟି ଖସିଗଲା।
ସେମାନେ ତ କଲି ଝଗଡ଼ା ହେଉଥିଲେ। ସେ ପିଲା ରାତି ଶାଗ ଏ ଯାକ ବୁଲୁଥିଲା, ଆଉ ସେ ବାପା ଆସିକରି କାଡ଼ା ହଉଛୁ ବୋଲିକରି କହିବାକୁ ତ ପିଟି ଦେଲା। ଆରୁ ଆସିବ ନାହିଁ ଇଆଡ଼େ, ଆରୁ ଛାଡ଼ବ ନାହିଁ ମିଶା। ଆମେ ନେଇ ଆଇବୁ ନାହିଁ କି ଆମେ ଦେଖି ଆଇବୁ ନାହିଁ।
ହଁ ଦର୍ଶକ ବନ୍ଧୁ, ଦୁଆରେ ପଡ଼ିଥିଲା ବୁଢ଼ା ବାପର ରକ୍ତ ଜୁଡ଼ୁବୁଡ଼ୁ ଶବ। ଆଉ ଶବ ପାଖରେ ବସିଥିଲା ସୈତାନ ପୁଅ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପବିଙ୍ଗିଆ ପଞ୍ଚାୟତ ଲାମପଦର ଗାଁରେ। ଗାଁର ଡକେଣା ଦିଗାଲ ରାତିରେ ବାହାରକୁ ପରିସ୍ରା କରିବାକୁ ଆସିଥିବା ବେଳେ ଘରୁ ହାତୁଡ଼ି ଆଣି ରାକ୍ଷସ ପରି ଛେଚି ଛେଚି ମୁଣ୍ଡକୁ ମାଟିରେ ମିଶେଇ ଜୀବନ ନେଇଗଲା ଜହ୍ଲାଦ ପୁଅ। କିଛି ସମୟ ପରେ ମୃତକଙ୍କ ସ୍ତ୍ରୀ ବାହାରେ ପାଟିତୁଣ୍ଡ ବନ୍ଦ ହେବା ପରେ ନିଜ ସ୍ୱାମୀ ଘରକୁ ନ ଯିବାରୁ ବାହାରକୁ ଆସି ଦେଖିଥିଲେ ଓ ସେହି ସମୟରେ ଗାଁ ଲୋକଙ୍କୁ ଖବର ଦେଇଥିଲେ। ଏହି ଘଟଣା ପରେ ଗାଁ ଲୋକେ ଫିରିଙ୍ଗିଆ ଥାନାକୁ ଖବର ଦେଇଥିଲେ।
ଦେଖନ୍ତୁ, ମୁଁ ତ ସକାଳ 6ଟାରେ ଗୋଟେ ସ୍ଥାନୀୟ ୱାର୍ଡ଼ ମେମ୍ବର ଜଣେଇଲେ, ଯେହେତୁ ପଳେଇ ଆସିଲି। ବାପ ମଧ୍ୟରେ ଝଗଡ଼ା ହେଇକି ସେମାନେ ତା ପୁଅ ତା ବାପାକୁ କ'ଣ ହାତୁଡ଼ିରେ ମାରିଦେଇଛି ବୋଲି ମୁଁ ଖବର ପାଇଲି। ତ ଖବର ପାଇ ମୁଁ ସେ ଜାଗାକୁ ପହଞ୍ଚିକି ଦେଖିଲି, ତ ଇନଫର୍ମେସନ୍ ପୋଲିସକୁ ମଧ୍ୟ କରିସାରିଛି। ତ ଏ ଘଟଣାଟା ବହୁତ ନିନ୍ଦନୀୟ। ଏମିତି ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ବାପ ପୁଅର ସମ୍ପର୍କ ରକ୍ଷା କରନ୍ତୁ, କାହିଁକିନା ବାପ ପୁଅ ଭିତରେ ଝଗଡ଼ା ହେଲେ ମଧ୍ୟ ପୁଅ ବାପକୁ ମାରନ୍ତୁ ନାହିଁ। ମୁଁ ଯାହା ତଦନ୍ତରୁ ଜଣାପଡ଼ୁଛି, ବାପା ନାଁ ହେଉଛି ଡକିଣା ଦିଗାଲ, ଯିଏ ମାରିଛି ତା ପୁଅ ତା ହେଉଛି ସୁରଜ ଦିଗାଲ। ଏଭଳି ପୁଅକୁ ତ ଶାସ୍ତି ନିହାତି ଦରକାର। ଏଭଳି ପୁଅକୁ ଆଜୀବନ କାରାଦଣ୍ଡ ଦେଲେ ବି କିଛି ଅସୁବିଧା ନାହିଁ। ଦୁନିଆରେ ଯିଏ ବି ଏଭଳି ଭୁଲ କାମ କରିବ, ସେମାନଙ୍କୁ ନିହାତି ଶାସ୍ତି ଦେବା ନିହାତି ଦରକାର।
ଫିରିଙ୍ଗିଆ ଥାନା ଅଧିକାରୀ ଗୋପୀନାଥ ପ୍ରଧାନ, ଏସ୍ଆଇ ଅଜୟ କୁମାର ସାହୁ ଓ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ହତ୍ୟାକାରୀ ସୁରଜ ଦିଗାଲକୁ ଗିରଫ କରିଛନ୍ତି। ଅନ୍ୟପଟେ ଖୋଦ୍ ଫୁଲବାଣୀ ସଦର ଏସ୍ଡିପିଓ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ଘଟଣାକୁ ନେଇ ପୁରା ଅଞ୍ଚଳ ସ୍ତବ୍ଧ ହୋଇଯାଇଛି। ହତ୍ୟାକାରୀ ପୁଅ ପୋଲିସ ଆଗରେ ନିଜର ଦୋଷକୁ ସ୍ୱୀକାର କରିଛି। ଘଟଣାସ୍ଥଳରୁ ପୋଲିସ ଶବର ପଞ୍ଚନାମା ପରେ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ଫିରିଙ୍ଗିଆ ଥାନାରେ ଏକ ହତ୍ୟା ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ଫିରିଙ୍ଗିଆ ଥାନା ଅଧିକାରୀ ଗୋପୀନାଥ ପ୍ରଧାନ ସୂଚନା ଦେଇଛନ୍ତି।
ଏଇଟା ସାର୍ ଦୁର୍ଭାଗ୍ୟ କଥା, କାହିଁକିନା ଏମିତି ହେବା କଥା ନୁହଁ। କାହିଁକିନା ବାପ ପୁଅ ସହ ସମ୍ପର୍କ ଏଇଟା ବହୁତ ବଡ଼ ସମ୍ପର୍କ। ଆଉ ପୁଅ ଗୋଟେ ଜନ୍ମ ଦେଇଥାଏ ବାପ ଯେହେତୁ ମୋର ଭରଣ ପୋଷଣ କରିବା ପାଇଁ, କିନ୍ତୁ ଆଜି ସେ ବାପାକୁ ନିଜ ପୁଅ ନିର୍ମମ ଭାବେ ହତ୍ୟା କରୁଛି, ଏଇଟା ଦୁଃଖଦ ବିଷୟ। ଦାବି, ଯିଏକି ଦୋଷ କରିଛି ତାକୁ ଉଚିତ ଦଣ୍ଡ ଦିଆଯାଉ, ଆଉ ଆଗକୁ ଯେମିତି ଏଇ ଘଟଣା ଦେଖିକି, ଏଇ ବିଷୟ ଦେଖିକି ଏମିତି କେବେ ନ ହେଉ।
କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।